ବଲିଉଡର ବିଗ୍ ବଜେଟ୍ ଫିଲ୍ମ ଆକ୍ଟର୍ସଙ୍କ ଫିଠୁ ନେଇ ସୁଟିଂ ସେଟ୍, ପୋଷାକ ଆଉ ସାଜସଜା ଖର୍ଚ୍ଚ ହୁଏ କୋଟି କୋଟି ଟଙ୍କା। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ କୌଣସି କ୍ଷେତ୍ରରେ ପଛଘୁଞ୍ଚା ଦିଅନ୍ତିନି ନିର୍ମାତା। ଏପରିକି ଗୋଟିଏ ଗୋଟିଏ କଷ୍ଟ୍ୟୁମ୍ର ଦାମ ବି ଆକାଶ ଛୁଆଁ। ବଲିଉଡର ଏମିତି କିଛି ଫିଲ୍ମ ଅଛି, ଯେଉଁଥିରେ ସବୁଠୁ ଦାମୀ ପୋଷାକ ପିନ୍ଧିଛନ୍ତି ଅଭିନେତ୍ରୀ ଅଭିନେତା। କଷ୍ଟ୍ୟୁମ୍ର ଦାମ ଦୃଷ୍ଟିରୁ ବଡ଼ ପରଦାରେ ଆଜି ପର୍ଯ୍ୟନ୍ତ କୌଣସି ଅଭିନେତ୍ରୀ ନୁହନ୍ତି, ବରଂ ଜଣେ ଅଭିନେତା ହିଁ ସବୁଠୁ ଆଗରେ ରହିଛନ୍ତି। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ନାଁରେ ରହିଛି ସେହି ରେକର୍ଡ। ବଡ଼ ପରଦାରେ ସବୁଠାରୁ ମୂଲ୍ୟବାନ ପୋଷାକ ପିନ୍ଧି ଉଦାହରଣ ସୃଷ୍ଟି କରିଛନ୍ତି ସେ। 2011 ମସିହାରେ ମୁକ୍ତି ପାଇଥିଲା ଫିଲ୍ମ ରା ୱାନ୍। ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ଶାହରୁଖ। ଏଥିରେ ସୁପର ହିରୋ ଚରିତ୍ରରେ ତାଙ୍କୁ ଦେଖିବାକୁ ମିଳିଥିଲା। ସୁପର ହିରୋ ଚରିତ୍ରଟି ନିପୁଣ ଭାବେ କରିବା ପାଇଁ ଏହି ଫିଲ୍ମର ସୁଟିଂ ସମୟରେ ଏକ ବିଶେଷ ପ୍ରକାର ସୁଟ୍ ପିନ୍ଧିଥିଲେ ଶାହରୁଖ। ସେ ସୁଟ୍ର ଦାମ ଥିଲା 4 କୋଟି ଟଙ୍କା। 2013 ମସିହାରେ ରାକେଶ ରୋଶନଙ୍କ ନିର୍ଦ୍ଦେଶନାରେ ମୁକ୍ତି ପାଇଥିଲା ଫିଲ୍ମ କ୍ରିସ୍ 3। ଫିଲ୍ମରେ ଋତିକ ରୋଶନ, ପ୍ରିୟଙ୍କା ଚୋପ୍ରା, ବିବେକ ଓବରାୟ ଏବଂ କଙ୍ଗନା ରଣାୱତ ଅଭିନୟ କରିଥିଲେ। ଋତିକଙ୍କ ମୁଖା ସହିତ ଏହି ଫିଲ୍ମରେ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା କଙ୍ଗନାଙ୍କ ପୋଷାକ। ଏହି ଫିଲ୍ମରେ 10ଟି ଲାଟେଷ୍ଟ ସୁଟ୍ ପିନ୍ଧିଥିଲେ କଙ୍ଗନା। କୁହାଯାଏ, ସେ ସମୟରେ ଏହି ସୁଟ୍ଗୁଡ଼ିକର ମୂଲ୍ୟ ଆନୁମାନିକ ଭାବେ 1 କୋଟି ଟଙ୍କା ଥିଲା। ସେହିପରି 2018 ମସିହାରେ ସଞ୍ଜୟ ଲୀଲା ଭଂସାଲୀଙ୍କ ନିର୍ଦ୍ଦେଶନାରେ ପ୍ରେକ୍ଷାଳୟକୁ ଆସିଥିଲା ଫିଲ୍ମ ପଦ୍ମାବତ। ଏହି ଫିଲ୍ମର ଘୁମର ଗୀତରେ ଦୃଶ୍ୟରେ ଅଭିନେତ୍ରୀ ଦୀପିକା ପାଦୁକୋନ ଯେଉଁ ଲେହେଙ୍ଗାଟି ପିନ୍ଧିଥିଲେ, ତାହାର ଓଜନ ଥିଲା 30 କିଲୋଗ୍ରାମ। ପଦ୍ମାବତ ଫିଲ୍ମରେ ଦୀପିକାଙ୍କ ସୁନ୍ଦର ପୋଷାକର ବାହୁଲ୍ୟ ମଧ୍ୟରେ 30 କେଜି ଓଜନର ଲେହେଙ୍ଗା ମୂଲ୍ୟ ଦୃଷ୍ଟିରୁ ବେଶ୍ ଉପରେ ଥିଲା। ଏହି ଲେହେଙ୍ଗାର ମୂଲ୍ୟ 30 ଲକ୍ଷ ଟଙ୍କା ଥିଲା। ଅନ୍ୟ ଗୋଟେ ଇତିହାସ ପର୍ଯ୍ୟବେସିତ ଫିଲ୍ମରେ ମଧ୍ୟ ଦାମୀ ପୋଷାକ ପିନ୍ଧି ଦୃଷ୍ଟି ଆକର୍ଷଣ କରିଥିଲେ ଦୀପିକା। 2015 ମସିହାରେ ଭଂସାଲୀଙ୍କ ନିର୍ଦ୍ଦେଶନାରେ ରିଲିଜ୍ ହୋଇଥିଲା ଫିଲ୍ମ ବାଜିରାଓ ମସ୍ତାନୀ, ଯେଉଁଥିରେ ଦୀପିକାଙ୍କ ଗୋଟିଏ ପୋଷାକର ମୂଲ୍ୟ 50 ଲକ୍ଷ ଟଙ୍କା ଥିଲା। ସଞ୍ଜୟ ଲୀଲା ଭଂସାଲୀଙ୍କ ନିର୍ଦ୍ଦେଶନାରେ ମୁକ୍ତି ପାଇଥିଲା ଫିଲ୍ମ ଦେବଦାସ। ଏହି ଫିଲ୍ମରେ ଐଶ୍ୱର୍ଯ୍ୟା ରାୟ ଏବଂ ମାଧୁରୀଙ୍କ ପୋଷାକକୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚା ହୋଇଥିଲା। ଏମିତିକି ସେମାନଙ୍କ ପୋଷାକକୁ ଅନୁକରଣ କରି ବଜାରରେ ସେତେବେଳେ ଅନେକ ପୋଷାକ ବିକ୍ରି ହୋଇଥିଲା। କୁହାଯାଏ, ସେ ଫିଲ୍ମରେ ମାଧୁରୀ ଏମିତି ଗୋଟିଏ ପୋଷାକ ପିନ୍ଧିଥିଲେ, ଯାହାର ଦାମ ଥିଲା 15 ଲକ୍ଷ ଟଙ୍କାରୁ ଅଧିକ। Bureau report, Pramey News 7 Digital.